ବହୁ ଚର୍ଚ୍ଚିତ ରାଙ୍ଗାପୁର ଆଶ୍ରମ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ମାମଲା, ଅନୁକମ୍ପା ରାଶିକୁ ହଡପ କରିଥିବା ଅଭିଯୋଗ। କନ୍ଧମାଳ ଜିଲ୍ଲା ବେଲଘର ଥାନା ରାଇପାରୁ ଆଶ୍ରମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରୀ ମା ହେବା ଓ ପରେ ମୃତ୍ୟୁବରଣ କରିବା ଘଟଣା ଚାଞ୍ଚଲ୍ୟ ଖେଳିଯାଇଥିଲା। ହେଲେ ମୃତ ନାବାଳିକା ଛାତ୍ରୀଙ୍କ ପରିବାରକୁ ପ୍ରଦାନ କରାଯାଇଥିବା ସହାୟତା ଅର୍ଥରାଶି ହଡପ କରାଯାଇଥିବା ନେଇ ଏବେ ଅଭିଯୋଗ ଆସିଛି। ତେବେ ଏଭଳି ଅଭିଯୋଗ ଆସିଛି ପୂର୍ବତନ ବିଜେପି ବିଧାୟକ କରେନ୍ଦ୍ର ମାଝୀଙ୍କ ପୁତୁରା ବାବୁଲା ମାଝୀଙ୍କ ବିରୋଧରେ। ମୃତ ପୀଡ଼ିତା ନାବାଳିକାଙ୍କ ପରିବାର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହୋଇଥିବା କହିଛନ୍ତି ବେଲଘର ଥାନା ଅଧିକାରୀ ଦୀପକ ରାଉତ। ତେବେ ଘଟଣାରେ ବେଲଘର ଥାନାର ଗୁମା ପଞ୍ଚାୟତର ପେଡମ ଗ୍ରାମର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କର ପୁତୁରା ବାବୁଲା ମାଝୀଙ୍କୁ ଅଟକ ରଖିଛି ବେଲଘର ପୋଲିସ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ ପ୍ରଥମେ 1 ଲକ୍ଷ ଟଙ୍କା ବେଲଘର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ଉକ୍ତ ଟଙ୍କାରୁ 90,000 ଟଙ୍କା ପୀଡ଼ିତାଙ୍କ ବାପା ସତାନନ୍ଦ ମାଝୀ ଉଠାଇବା ପରେ ସେଥିରୁ 70,000 ଟଙ୍କା ବାବୁଲା ଠକି ନେଇଥିବା ଅଭିଯୋଗ ହୋଇଛି।
କିଛି ନାହିଁ ସାର୍, ମୋର ଝିଅ ଗୋଟେ ରାଙ୍ଗାପାରୁରେ ସପ୍ତମ ପଢ଼ୁଥିଲା। ସେ ଝିଅ ମରିଗଲା ଗର୍ଭବାସ ହେଇକି। ସେ ଝିଅର ପଇସା ଆସିଥିଲା, ସରକାର ପଠେଇଥିଲେ। ସେ ଝିଅର ପଇସା ଆଗ ଆଇଲା ଲକ୍ଷେ ଟଙ୍କା। ସେଇ ଲକ୍ଷେ ଟଙ୍କାଟା ବାବୁଲା ନେଇକିରି ସେଇ ପଇସା କାଢ଼ିଲି ମୁଁ 90,000 ଟଙ୍କା। ସେଇଟା ମୋତେ ଦେଲେ 20,000 ଟଙ୍କା, ଆହୁରି ସେମାନେ ନେଲେ 70,000 ଟଙ୍କା। ତାପରେ ପଛଥର ଆଇଲା 3,50,000 ଟଙ୍କା। ସେ 50,000 ଭିତରେ ମୋତେ ଦେଲେ 15,000 ଟଙ୍କା, ତାଙ୍କେ ନେଲେ 35,000। ସେଇ ପଇସା ପାଇଁ ମୁଁ ଏବେ କେସ୍ ଦେବା ପାଇଁ ଆସିଛି। ସେ ଏକା ହିସାବ ଦେବ। ସେ ଭୁବନେଶ୍ୱରରୁ ଆଇଲେ ହିସାବ ଦେବ ବୋଇଲାକୁ ମୁଁ ଜାଣିଲି ନାହିଁ। ସେଇଟା ସବୁଟାରେ ଏଇଟା ଲାଗୁ ହେବ, ଓକିଲ ବି ଖାଇବ, ଆଉ ଥାନାରେ କେତେ ନେବେ, ଆଉ ମୋଡ଼ ଜଗଲା ଲୋକ ବି କେତେ ଖାଇବେ, ସେଇଟା ମୁଁ ପରେ ହିସାବ ଦେବି ବୋଲିକି ନେଇଛି। ସେଇଟା ହିସାବ ଦେଇନାହାନ୍ତି ସାର୍, ତେଣୁକରି ହିସାବ ତାଙ୍କେ ଦେବେ, ହିସାବ ଆମେ ପରେ ଦେବୁ ବୋଲିକି କହିଲେ। ସେଇ ହିସାବ ମାଗିଲାକୁ ନାଇଁ, ଆଜି ମୁଁ ଦେଇପାରିବି ନାହିଁ, ମୋଟାରେ ସେ ହିସାବ ଅଛି ବୋଲିକି ସିଏ ବି ପଳେଇଲା, ଆଉ ସେଇଠୁ ହିସାବ ଦେଇନାହିଁ।
ତେବେ ପରେ ପୁଣି ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା 3,50,000 ଟଙ୍କାରୁ 50,000 ଟଙ୍କା ଉଠାଇବା ପରେ ପୁଣି ବାବୁଲା ମାଝୀ 15,000 ଟଙ୍କା ଦେଇ 35,000 ଟଙ୍କା ଠକି ନେଇଥିବା ବେଲଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ନାବାଳିକାର ପିତା ସତାନନ୍ଦ ମାଝୀ।
ଆମ ପଇସା ଆସିଥିଲା, ଆମର ଝିଅର ପଇସା ଆସିଥିଲା। ସେ ପଇସା ମୁଁ କିଛି ଜାଣିପାରି ନାହିଁ, କୁଆଡ଼େ ହେଲା ବୋଲିକି ମୁଁ ଜାଣିନାହିଁ ସାର୍। ତେଣୁ ପାଇଁ ଆମେ ସାର୍କୁ ଏଇଟା ନିୟମ ମଙ୍ଗବା ପାଇଁ ଆସିଛୁ। ନାଇଁ ସାର୍, ଏଇଟା ବେଲଘରର ଲକ୍ଷେ ଟଙ୍କା ଆଉ ତୁମୁଣି ବନ୍ଦର ସେ 50,000 ଟଙ୍କା। ଏଟା ଏ ପେଣେମର ବାବୁଲ ନେଇଛି, କରେନ୍ଦ୍ରର ପୁତୁରା। ଆମକୁ ତମକୁ ହିସାବ ଦେଇ ଆଇବି, ମୁଁ ଆଇବି ବୋଲିକି ସେ ଆସିନାହିଁ। ହିସାବ ଦେ ବୋଇଲେ ବି ସେ ହିସାବ ଦେଉନାହାନ୍ତି, ଆଉ ଆମେ ହଇରାଣ ହେଉଛନ୍ତି। ଆମେ ତ କିଛି ଆମକୁ ମିଳୁନାହିଁ। ଆମ ଭୋକ ଲୋକ, ଗରିବ ଲୋକ, କେତେ ହଇରାଣରେ ଅଛୁ ଆମେ। ହିସାବ ମାଗିବେ ସାର୍, ନିଏ ମାଗିବେ ସିଏ। ନା ସାର୍, ସେଟା ସେ ଲାଶ ଜଗବା ଲୋକ ଖାଇବେ, ଆଉ ସେ ପୁଲିସ ଲୋକ ଖାଇବେ, ଆଉ ଓକିଲ ଖାଇବେ ବୋଲିକି ତାଙ୍କରକୁ ଦିଆହେବ ବୋଲିକି ନେଇଛନ୍ତି।
ଏବେ ନ୍ୟାୟ ପାଇଁ ବେଲଘର ଥାନାର ଦ୍ୱାରସ୍ଥ ହେବା ସହ ଆଇନର ଆଶ୍ରୟ ନେଇଛନ୍ତି। ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବର 7 ତାରିଖରେ ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟର ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଥିଲେ ଓ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ। ମୃତ ନାବାଳିକା ଛାତ୍ରୀଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ଦେଇ ଦାବି ଜୋର ହୋଇଥିଲା। ଛାତ୍ରୀଙ୍କ ପରିବାରକୁ ସରକାରଙ୍କ ସହାୟତା ରାଶି ପ୍ରଦାନ ପରେ ଏବେ ଅର୍ଥ ବାଟବଣା ହୋଇଥିବା ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କନ୍ଧମାଳରୁ ଇମାନୁଏଲ ନାଇକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।